Good morning, students. I welcome all of you to my online classes. I hope you all are fine and happy. ତ ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ସ କରିଥିଲା ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର କିଛି କ୍ୱେଶ୍ଚନ୍ସ, ବୁଝିଲା? ସର୍ଟ କ୍ୱେଶ୍ଚନ୍ସ ଡିସ୍କସନ୍ କରିଥିଲା। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ସ କରିବା। So let's start. Question number 11 ଆମେ ଦେଖିବା। Why does the poet consider the summer sun pleasant? ପ୍ରଥମେ ପ୍ରଶ୍ନକୁ ବୁଝିବା କ'ଣ କହିଛି। Why does the poet consider the summer sun pleasant? ତ ଏଇ ଜାଗାରେ ଦେଖ, ଏହି ବାକ୍ୟରେ କନସିଡର ମାନେ ହେଲା ବିଚାର କରିବା, ବୁଝିଲା? ସମର ସନ୍ ମାନେ ଗ୍ରୀଷ୍ମ ଋତୁର ସୂର୍ଯ୍ୟ କିରଣକୁ କୁହାଯାଇଛି। ଏ ଜାଗାରେ କବି କାହିଁକି ଗ୍ରୀଷ୍ମ ଋତୁର ସୂର୍ଯ୍ୟ କିରଣକୁ ଆନନ୍ଦଦାୟକ ବୋଲି ଭାବନ୍ତି ବୋଲି କୁହାଯାଇଛି, ବୁଝିଲା? ତ କ୍ୱେଶ୍ଚନ୍ ଆରମ୍ଭ କରିବା ପୂର୍ବରୁ ଫାଷ୍ଟ ପିଲାମାନେ ତୁମେ ଗୋଟିଏ କଥା ମନେ ରଖ ଯେ ଏହି ବାକ୍ୟ ଗୁଡ଼ିକରେ, କ୍ୱେଶ୍ଚନ୍ ଗୁଡ଼ିକରେ ଦେଖ, ବହୁତ ଗୁଡ଼ିଏ WH word ଅଛି, ବୁଝିହେଲା କି ନି? What, ହୁ, ହାଉ, ଏହିସବୁ ବହୁତ ଗୁଡ଼ିଏ ୱାର୍ଡ ଅଛି। ତ ଏହିସବୁ ୱାର୍ଡ ଗୁଡ଼ିକୁ ସାଧାରଣତଃ WH word କୁହାଯାଏ। WH ରୁ ଆରମ୍ଭ ହୋଇଥିବାରୁ ଏଗୁଡ଼ିକୁ WH word କୁହାଯାଏ, ବୁଝିହେଲା? ତ ଇମ୍ପୋର୍ଟାଣ୍ଟ WH word କିଛି ମନେ ରଖ, ଯେପରିକି what ମାନେ ହେଲା କ'ଣ, ହୁ ମାନେ ହେଲା କିଏ, ହାଉ ମାନେ ହେଲା କିପରି, ହ୍ୱାଇ ମାନେ ହେଲା କାହିଁକି, ହ୍ୱେନ୍ ମାନେ ହେଲା କେତେବେଳେ, ହ୍ୱେର୍ ମାନେ ହେଲା କେଉଁଠାକୁ ବା କେଉଁଠାରେ, ହ୍ୱିଚ୍ ମାନେ ହେଲା କେଉଁଟା, ବୁଝିହେଲା? ସୋ ତାକୁ ତମେ ପେପରରେ ଲେଖି ପକାଅ, ବୁଝିହେଲା? ତ ପ୍ରଶ୍ନ ଆମେ ଦେଖିବା। Why does the poet consider the summer sun pleasant? କବି ସମର ସନ୍କୁ କାହିଁକି ଆନନ୍ଦଦାୟକ ବୋଲି ଭାବନ୍ତି, ବୁଝିହେଲା? ତ ଆମେ ଦେଖିବା, ଆନ୍ସର ଲେଖିବା। ଦ ପଏଟ୍ କନସିଡର୍ସ, ବୁଝିହେଲା? ଆନ୍ସର ହେବ, the poet considers the summer sun pleasant because the summer sun is soft and warm, ବୁଝିହେଲା? ତାପରେ next question. What do we enjoy in the green wood? What do we enjoy in the green wood? ଆମେ ଗ୍ରୀନ୍ ସବୁଜ ଜଙ୍ଗଲରେ କ'ଣ ଉପଭୋଗ କରୁ? We enjoy tall trees in the green wood. ବହିରେ ଅଛି, ବୁଝିହେଲା? ଷ୍ଟାଞ୍ଜାରେ ଅଛି। We enjoy tall trees in the green wood. How are the meadows useful for us? ତାପରେ ନେକ୍ସଟ ଦେଖ, how are the meadows useful for us? ଦେଖିବା। The meadows are useful for us because we play there. The meadows are useful for us because we play there. ବୁଝିଲା? ତାପରେ next. Question number 14. Where do the rushes grow? Grow ମାନେ ହେଲା ବଢ଼ିବା, ରସେସ୍ ମାନେ ହେଲା ପାଣିରେ ବଢ଼ୁଥିବା ଛୋଟ ଛୋଟ ଚାରା ଗଛ, ବୁଝିଲା କି? Where do the rushes grow? Rushes କେଉଁଠାରେ ବଢ଼େ ବା ଚାରା ଗଛ ଗୁଡ଼ିକ କେଉଁଠାରେ ବଢ଼େ? କବିତାରେ ଆମେ ପଢ଼ିଛୁ। ହ୍ୱେର୍ ମାନେ ହେଲା କେଉଁଠାରେ ବଢ଼େ। The rushes grow by the water. ପାଣିରେ ବଢ଼େ। Why do people gather rushes? ଲୋକମାନେ କାହିଁକି ରସେସ୍କୁ ଏକାଠି କରନ୍ତି ବା ତୋଳନ୍ତି ବା ଜମା କରନ୍ତି? People gather rushes for making mats and basket. ଲୋକମାନେ କ'ଣ ପାଇଁ ରସେସ୍କୁ ଏକାଠି କରନ୍ତି? ଟୋକେଇ ବା ପଟି ମସିଣା ତିଆରି କରିବା ପାଇଁ ରସେସ୍କୁ ଏକାଠି କରନ୍ତି। Why has God given us eyes? Why has God given us eyes? ଭଗବାନ କାହିଁକି ଆମକୁ ଆଖି ଦେଇଛନ୍ତି? ବୁଝିଲା? ମୁଁ ଗୋଟେ କଥା କହିବି ଯେ ଆମେ ଯେତେବେଳେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ବା ଯେଉଁ ଆମେ କ୍ୱେଶ୍ଚନ୍କୁ ଡିଲ୍ କରୁ ଯେତେବେଳେ, ଫାଷ୍ଟ ଅଫ୍ ଅଲ୍ ପିଲାମାନେ ମନେ ରଖ ଦୁଇଟି କଥା ଇମ୍ପୋର୍ଟାଣ୍ଟ ଯେ କ୍ୱେଶ୍ଚନ୍ଟି କେଉଁ ଟେନ୍ସରେ ଅଛି, whether it is in present tense or past tense. ତମେ ସବୁବେଳେ ଯେତେବେଳେ ଆମେ କ୍ୱେଶ୍ଚନ୍ର ଆନ୍ସର୍ କରିବା, ସବୁବେଳେ ମନେ ରଖିବ ଯେ ମାନେ କ୍ୱେଶ୍ଚନ୍ଟି କେଉଁ ଟେନ୍ସରେ ଅଛି, whether it is in present tense or past tense, ମାନେ ପ୍ରେଜେଣ୍ଟ ଟେନ୍ସରେ ଅଛି କି ପାଷ୍ଟ ଟେନ୍ସରେ ଅଛି ଏବଂ କେଉଁ ଫର୍ମରେ ଅଛି, ସିମ୍ପଲ୍ ଫର୍ମରେ ଅଛି, ବୁଝିହେଲା, କିମ୍ବା ପ୍ରୋଗ୍ରେସିଭ୍ ଫର୍ମରେ ଅଛି, କିମ୍ବା ପରଫେକ୍ଟ ଫର୍ମରେ ଅଛି, କିମ୍ବା ପରଫେକ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ଅଛି। ତମେ ଏଇ ସବୁକୁ ମନେ ରଖିବ, ବୁଝିହେଲା? ତାହେଲେ then your answer will be right, ବୁଝିହେଲା? ତ ଏଇ ଜାଗାରେ ଦେଖ, why has God given us eyes? କ୍ୱେଶ୍ଚନ୍ଟି ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ଭଗବାନ କାହିଁକି ଆମକୁ ଆଖି ଦେଇଛନ୍ତି? God has given us eyes to see the beautiful creation. ଭଗବାନ ଆମକୁ ଆଖି କ'ଣ ପାଇଁ ଦେଇଛନ୍ତି?
ତାଙ୍କର ସୁନ୍ଦର ସୃଷ୍ଟିକୁ ଦେଖିବା ପାଇଁ ଭଗବାନ ଆମକୁ ଆଖି ଦେଇଛନ୍ତି। What should our lips tell? ଆମର ଓଠ କ'ଣ କହିବା ଉଚିତ? Our lips should tell the beauty of the creation. କିମ୍ବା ଆଉ ଗୋଟେ ପ୍ରକାର ଆମେ ଲେଖିପାରିବା, our lip should praise the beauty of the creation. ବୁଝିହେଲା? ଭଗବାନଙ୍କର ସୃଷ୍ଟିର ସୌନ୍ଦର୍ଯ୍ୟକୁ ଆମ ଓଠ ପ୍ରଶଂସା କରିବା ଉଚିତ। How does the poet describe God? Sorry, how does the poet describe God? କବି ଭଗବାନଙ୍କୁ କିପରି ବର୍ଣ୍ଣନା କରନ୍ତି? The poet describes God as Almighty. ବୁଝିହେଲା? କବି ଭଗବାନଙ୍କୁ ସର୍ବଶକ୍ତିମାନ ଭାବରେ ବର୍ଣ୍ଣନା କରନ୍ତି। ବୁଝିହେଲା? ତାପରେ ଆମେ ଦେଖିବା vocabulary. Let's appreciate. The poet describes many things in the poem. Make a list of things described in the poem. କବିତାରେ କବି ବହୁତ ଗୁଡ଼ିଏ ଜିନିଷ ବର୍ଣ୍ଣନା କରିଛନ୍ତି। Make a list of the thing described in the poem. କବିତାରେ ଦିଆଯାଇଥିବା କିଛି ଜିନିଷର ଲିଷ୍ଟ ତିଆରି କର କହୁଛି। ବୁଝିଲା? ତ ଆମେ ଦେଖିବା, which of the things are bright and which of the things are small? କେଉଁ ଜିନିଷ ଉଜ୍ଜଳ ଏବଂ କେଉଁ ଜିନିଷ ଛୋଟ? ତ ଆମେ ଦେଖିବା, the things which are bright, ଯେଉଁ ଜିନିଷ ଗୁଡ଼ିକ ଉଜ୍ଜଳ। କ'ଣ କ'ଣ ଉଜ୍ଜଳ ଜିନିଷ? The things which are bright are little flowers, tiny wings, glowing sunset, sunrise, the sky and the pleasant summer sun. ଏଗୁଡ଼ିକ ହେଲା bright. Which of the things are small? କେଉଁ ଜିନିଷ ଗୁଡ଼ିକ ଛୋଟ? ଏବେ ଆମେ ଦେଖିବା, the things that are small are flowers, birds and wings. କ'ଣ କ'ଣ? Flowers, birds and wings. ବୁଝିହେଲା? ତାପରେ next question number 2. Which are the lines in the poem where the poet expresses his gratitude to God? କେଉଁ ଲାଇନ୍ ଗୁଡ଼ିକ ପୋଏମରେ ଯାହାକି କବିଙ୍କର କୃତଜ୍ଞତା ଭଗବାନଙ୍କ ପ୍ରତି ପ୍ରକାଶ କରେ? ଆମେ ଦେଖିବା କେଉଁ ଲାଇନ୍। ବୁଝିଲା? Which are the lines in the poem where the poet expresses gratitude to God? କବି ଭଗବାନଙ୍କ ପ୍ରତି ତାଙ୍କର କୃତଜ୍ଞତା ଜ୍ଞାପନ କରିଛନ୍ତି କେଉଁ ଲାଇନ୍ ଦ୍ୱାରା ଆମେ ଜାଣିପାରିବା। ଏବେ ଦେଖିବା କେଉଁ ଲାଇନ୍। ଦେଖ, ଲାଷ୍ଟ ଷ୍ଟାଞ୍ଜାର ସେହି ଲାଇନ୍ ମୁଁ କହିଦେଉଛି। He gave us eyes to see them and lips that we might tell and how great is God Almighty. ଏହି ଲାଇନ୍ଟି କବିଙ୍କର କୃତଜ୍ଞତା ଭଗବାନଙ୍କ ପ୍ରତି ପ୍ରକାଶ କରେ। ବୁଝିହେଲା? ଆଉ ଥରେ କହିଦେଉଛି ସେ ଲାଇନ୍ଟି। He gave us eyes to see them and lips that we might tell and how great is God Almighty. ଏହି ଲାଇନ୍ ବୁଝିହେଲା କି ନାହିଁ? ଏହି ଲାଇନ୍ ଗୁଡ଼ିକ ଲାଷ୍ଟ ଷ୍ଟାଞ୍ଜାର କବିଙ୍କର କୃତଜ୍ଞତା ଭଗବାନଙ୍କ ପ୍ରତି ପ୍ରକାଶ କରେ। ବୁଝିହେଲା? ତାପରେ question number 3. Is this poem a description or a prayer? Description ମାନେ ହେଲା ବର୍ଣ୍ଣନା। ବୁଝିହେଲା? ପ୍ରେୟାର ମାନେ ହେଲା ପ୍ରାର୍ଥନା। କ'ଣ ଏହି ପଏମ୍ କ'ଣ ଅଟେ? Is this poem, ଏହି କବିତାଟି ବର୍ଣ୍ଣନା କିମ୍ବା ପ୍ରାର୍ଥନା କି ବୋଲି କ୍ୱେଶ୍ଚନ୍ ଆମକୁ ପ୍ରଶ୍ନ ପଚାରୁଛି। ତ ଆମେ ଦେଖିବା କ'ଣ। This poem is a prayer. ଏହି ପଏମ୍ଟି ହେଲା ଗୋଟେ ପ୍ରେୟାର ବା ପ୍ରାର୍ଥନା। ବୁଝିହେଲା କି ନାହିଁ? କ'ଣ ପ୍ରାର୍ଥନା? This poem is a prayer which gives a beautiful description of various things of God or various wonderful things of God. ଏହି କବିତା ଗୋଟେ ବର୍ଣ୍ଣନା, ସରି, ଏହି କବିତା ଗୋଟିଏ କ'ଣ? ପ୍ରେୟର, ପ୍ରାର୍ଥନା। ବୁଝିହେଲା କି? ଯାହା ମାନେ ଭଗବାନଙ୍କର ସୃଷ୍ଟିର ସୁନ୍ଦର ଜିନିଷ ସବୁକୁ ବର୍ଣ୍ଣନା କରେ। ବୁଝିହେଲା? Why do you think so? ତୁମେ କାହିଁକି ଭାବୁଛ ଏପରି? ତ ଆମେ ଦେଖିବା, ଏହି କବିତାଟି All Things Bright and Beautiful, song of praise of God. ଅର୍ଥାତ୍ ଏହି କବିତାରେ ଭଗବାନଙ୍କର ସୃଷ୍ଟିର ଯେଉଁ ସୁନ୍ଦର ଜିନିଷ ଗୁଡ଼ିକୁ ଭଗବାନ ସୃଷ୍ଟି କରିଛନ୍ତି, ସେହି ସୁନ୍ଦର ଜିନିଷ ଗୁଡ଼ିକୁ ପ୍ରଶଂସା ମାଧ୍ୟମରେ ସି.ଏଫ୍. ଆଲେକ୍ଜାଣ୍ଡାର ତାଙ୍କ କବିତାରେ ବର୍ଣ୍ଣନା କରିଛନ୍ତି। ବୁଝିହେଲା? ପ୍ରଶଂସା ମାଧ୍ୟମରେ ଏବଂ ପ୍ରେୟାର ମାଧ୍ୟମରେ ତାକୁ ବହୁତ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି। Okay, so now let's move to activity 1. ତ ଦେଖିବା ଆମର activities 2. Fill in the blanks choosing the appropriate words given in brackets and read the lines. ବୁଝିହେଲା? ବ୍ରାକେଟରେ କିଛି ୱାର୍ଡସ୍ ଅଛି, ଫ୍ଲାଏ, ସିଙ୍ଗ, ସ୍କାଏ, ୱିଙ୍ଗସ୍। ବୁଝିହେଲା? ତ ଏହି ୱାର୍ଡ ଗୁଡ଼ିକୁ ଆମେ କ'ଣ କରିବା? ଏଇ ଯେଉଁ ଜାଗା ଖାଲି ଜାଗାରେ ସେହି ୱାର୍ଡ ଗୁଡ଼ିକୁ ଆମେ ଲେଖିବା, ଓକେ, ବା ପୁଟ୍ କରିବା। God has given it, first ହେଲା ନମ୍ବର ୱାନ୍ରେ ହେବ God has given it wings. Number 2, so it can fly. Number 3, and it beautifully sing. Number 4, while going up in the sky. ବୁଝିହେଲା? ତାପରେ ବି ଦେଖିବା। The meadows look green. ବୁଝିହେଲା? ବ୍ରାକେଟରେ ଦେଖ ଗ୍ରୀନ୍ ଅଛି। ଫାର୍ଷ୍ଟ ନମ୍ବର ବି ର ନମ୍ବର ୱାନ୍ ହେଲା the meadows look green where we run and play. Number 3 ହେଲା and the river is clean. Clean ମାନେ ସଫା ବା ପରିଷ୍କାର। Number 4, where we bath every day. Bath ମାନେ ଗାଧୋଇବା, ଏଭ୍ରି ଡେ ମାନେ ପ୍ରତିଦିନ। ବୁଝିହେଲା? ତାପରେ ଆକ୍ଟିଭିଟିଜ 3 ଦେଖିବା ପିଲାମାନେ। Fill in the blanks with appropriate words. ବୁଝିହେଲା? ଏଇ ଜାଗାରେ କିଛି ୱାର୍ଡସ୍ ନାହିଁ, ବଟ୍ ଆମକୁ ନିଜେ କରିବାକୁ ପଡ଼ିବ। Fill in the blanks with appropriate words. He gave us ear to dash. He ମାନେ ଏ ଜାଗାରେ ଭଗବାନଙ୍କୁ କୁହାଯାଇଛି। He gave us ear to hear. ଶୁଣିବା ପାଇଁ ଭଗବାନ ଆମକୁ କାନ ଦେଇଛନ୍ତି। He gave us ear to hear, H E A R. Number 2, he gave us dash to see. ସେ ଆମକୁ କ'ଣ ଦେଇଛନ୍ତି ଦେଖିବା ପାଇଁ ଭଗବାନ? ହି ମାନେ ଏ ଜାଗାରେ ଭଗବାନଙ୍କୁ କୁହାଯାଇଛି। He gave us eyes to see. Number 3, he gave us tongue, T O N G U E, tongue ମାନେ ହେଲା ଜିଭ। He gave us tongue to taste thing. ବିଭିନ୍ନ ପ୍ରକାର ଜିନିଷ ବା ସ୍ୱାଦ ଜାଣିବା ପାଇଁ ଭଗବାନ ଆମକୁ ଜିଭ ଦେଇଛନ୍ତି। He gave us skin to feel, F E L, feel things. Feel ମାନେ ହେଲା ଅନୁଭବ କରିବା। Number 5, he gave us nose to smell. Smell ମାନେ ହେଲା ଶୁଙ୍ଘିବା ବା ଆଘ୍ରାଣ କରିବା। Number 6, we enjoy God's creation through the five senses mentioned the above. ବୁଝିହେଲା? ତ ଏହି ଆକ୍ଟିଭିଟିସ୍ 3ରେ ଯେଉଁ ପାଞ୍ଚଟି ଇନ୍ଦ୍ରିୟ ବିଷୟରେ ଦିଆଯାଇଛି, ବୁଝିହେଲା କି ନା? ଆମର ଯେଉଁ ମଣିଷ ମାନଙ୍କର ପାଞ୍ଚଟି ଇନ୍ଦ୍ରିୟ ଥାଏ, ବୁଝିହେଲା? କ'ଣ ସେଗୁଡ଼ିକ? ଯେପରିକି ଆଖି, ନାକ, କାନ, ଚର୍ମ ଏବଂ ଜିଭ। ତ ଏହି ସେନ୍ସ ମାଧ୍ୟମରେ ଆମେ କ'ଣ କରିଥାଉ? ଭଗବାନଙ୍କର ଯେଉଁ ସୁନ୍ଦର ସୃଷ୍ଟିର ଯେଉଁ ସୌନ୍ଦର୍ଯ୍ୟକୁ ଆମେ ଉପଭୋଗ କରିଥାଉ ଏବଂ ତା ଦ୍ୱାରା ଆମେ କ'ଣ କରିଥାଉ? ଆମେ ତାକୁ ଉପଭୋଗ କରିଥାଉ ଏବଂ ତାକୁ ଆମେ ମଧ୍ୟ ପ୍ରଶଂସା କରିଥାଉ। ବୁଝିହେଲା? ଏହା ଥିଲା ତୁମର ଆକ୍ଟିଭିଟିସ୍ 3। ପିଲାମାନେ, ତୁମେ କ୍ୱେଶ୍ଚନ୍ ଆନ୍ସର୍କୁ ଖାତାରେ କରି ପକାଇବ ଏବଂ ମୋର ହ୍ୱାଟ୍ସଆପ୍ ନମ୍ବରରେ ପିଲାମାନେ ତୁମେ ଆକ୍ଟିଭିଟିସ୍କୁ, ହୋମୱାର୍କକୁ ତୁମେ ସେଣ୍ଡ କରିବ। ବୁଝିହେଲା? ତ ଆମେ ଦେଖିବା ନେକ୍ସଟ ଆକ୍ଟିଭିଟିସ୍ 4 କ'ଣ କହିଛି। Okay, so only this much activities 3. ତ ପିଲାମାନେ, okay, so thank you very much. Next ଆମେ ଡିସ୍କସନ୍ସ କରିବା। ଓକେ।